ସାଙ୍ଗମାନେ, ଆମେ ଫାଇନାଲି ଆସି ପହଞ୍ଚୁ ପାହାଡ଼ି ମୋମୋ। ପାହାଡ଼ି ମୋମୋ ମାନେ କନସେପ୍ଟଟା କେମିତି, ନାଁଟା କେମିତି ଡିସାଇଡ୍ କଲେ?
ଡିସାଇଡ଼୍ କଲୁ, ଆମ ସାଙ୍ଗମାନେ ଯାଇଥିଲେ ହିମାଚଳ।
ହିମାଚଳ।
ତ ସେଇଠିରୁ।
ଦେଖି।
ମୁଁ କହିବି ନିହାତି ଆସନ୍ତୁ, କ'ଣ ପାଇଁ କି ଆମେ ଅରିଜିନାଲ୍ ଅଥେଣ୍ଟିକ୍ ହିମାଲୟାନ ମୋମୋ ଦେଉଛୁ ଆମ ସିଗ୍ନେଚର୍ ଚଟନି ସହିତ। ଆପଣ ଆଇଲେ ବହୁତ ଖୁସି ଲାଗିବ, ଆମେ ସେଇ ଲଭ୍ରେ ଆପଣଙ୍କୁ ସର୍ଭ କରିବୁ।
ସାଙ୍ଗମାନେ, ଟ୍ରାଏ କରିବା ଏନେକେ। ଏଇଟା ହେଉଛି ଚିକେନ୍ ଆଉ ଏଇଟା ହେଉଛି ମସରୁମ୍। ଏଇଟା ଯେଉଁ ୟାଙ୍କର ଚଟଣିଟା, ଏଇଟା ଟିକେ ମୋର ମାନେ ଅଥେଣ୍ଟିକ୍, ମାନେ ଓରିଜିନାଲ୍ ରିଭ୍ୟୁ ଯଦି ଦେବି। Hello friends, welcome back to my channel. I hope all fooding absolutely fine. ତ ସାଙ୍ଗମାନେ, ଇଭିନିଂ ଟାଇମ୍, 4ଟା 4:30 ଟାଇମ୍। ତ ଆଜି ଗୋଟେ ସ୍ପେଶାଲ ଆମ କିଟ୍ କଲେଜ ପାଖରେ ଗୋଟେ ସ୍ପେଶାଲ ମୋମୋ ଷ୍ଟଲ୍ ବସେ। ତ ଚାଲନ୍ତୁ ଯିବା। ବହୁତ ସୁନ୍ଦର, ମୁଁ ତାର ରିଭ୍ୟୁ ବି ଶୁଣିଛି। ତ ଚାଲନ୍ତୁ ଯିବା, ଯାଇକି ଟେଷ୍ଟ କରିବା, ରିଭ୍ୟୁ ବି ଦେବା। ଏଇଟା ହେଉଛି କିଟ୍ କଲେଜ ପୁରା ଫ୍ରଣ୍ଟଟା ଦେଖିପାରୁଥିବେ। ଆଉ ମୁଁ ଆଉ ଥରେ କହିଦେଉଛି, ମୁଁ କିଟ୍ରୁ ହିଁ pass out. I am KIIT student, 2023 pass out. ତ ଏଇଠୁ ଏଇନା ଯିବା। ବହୁତ ମେମୋରି ଅଛି କିଟ୍ କଲେଜର। ସେତେବେଳେ ଆମେ କଲେଜ ଟାଇମ୍ରେ ସାଙ୍ଗସାଥିଙ୍କ ସହିତ ଏପଟେ ବହୁତ ଷ୍ଟଲ୍ରେ ଖାଇବା ପିଇବା କରିଛୁ। କିନ୍ତୁ ଆଜି ଗୋଟେ ସ୍ପେଶାଲ ଗୋଟେ ମୋମୋ ଷ୍ଟଲ୍କୁ ଯିବା, ତାର ଟେଷ୍ଟ କରିବା, ରିଭ୍ୟୁ ଦେବା। ସାଙ୍ଗମାନେ, ଆମେ ଏନେ ଯାଉଛେ କିଟ୍ରୁ ଟିକେ ଆଗକୁ କିମ୍ସ ଯେଉଁ ରାସ୍ତାଟା, ସେଇପଟକୁ ଯାଉଛେ। ସେଇଠୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି ଏକ୍ଜାକ୍ଟ ଲୋକେସନ୍, ଡିସ୍କ୍ରିପ୍ସନ୍ରେ ବି ମ୍ୟାପ୍ ଦେଇଦେବି। ସାଙ୍ଗମାନେ, ଏପଟ ସାଇଡ଼୍ରେ ବି ଦେଖିପାରୁଥିବେ, ବହୁତ ଷ୍ଟଲ୍ ବସେ କିଟ୍ ଆଗକୁ ପୁରା କିମ୍ସ ପର୍ଯ୍ୟନ୍ତ। ଏଇଭଳିଆ ଗୋଟେ କେଉଁଦିନ ଗୋଟେ ଆସିକି ରିଭ୍ୟୁ କରିବା। ମୁଁ ଗୋଟେ ଆଗରୁ ବି କରିଥିଲି, କିନ୍ତୁ ମୁଁ ସେପଟ କିଟ୍ର ଆଗପଟ ସାଇଡ଼୍ର ସବୁ ଷ୍ଟଲ୍ କରିଥିଲି। ଏପଟେ ବି ବହୁତ ସୁନ୍ଦର ସୁନ୍ଦର ଟେଷ୍ଟ ବାଲା ଖାଇବା ମିଳେ, ବହୁତ ଷ୍ଟ୍ରିଟ୍ ଫୁଡ଼୍ ବଢ଼ିଆ ଏଇଠି କିଟ୍ର। ତ ଆଜି କିନ୍ତୁ ସ୍ପେସିଫିକ୍ ଗୋଟେ ମୋମୋ ଉପରେ ବନେଇବା। ତ ସାଙ୍ଗମାନେ, ଏଇଟା ହେଉଛି କିମ୍ସ। କିଟ୍ର ଟିକେ ଆଗକୁ ଆସିଲେ 600-700 ମିଟର ଆପଣଙ୍କୁ କିମ୍ସ ମିଳିବ। କିମ୍ସର ସାଇଡ଼୍ରେ ଯେଉଁ ଗଳିଟା ଅଛି, ଏଇଠି ହେଉଛି ପାହାଡ଼ି ମୋମୋ। ସାଙ୍ଗମାନେ, ଯେଉଁ ସାଇଡ଼୍ରେ ଦେଖୁଛନ୍ତି, ଏଇଟା କିଟ୍ର ସ୍ପୋର୍ଟସ୍ ଗ୍ରାଉଣ୍ଡ। ଆ ଭିତରେ ସବୁ ଖେଳ ହୁଏ। ଆମ କଲେଜ ଟାଇମ୍ରେ ବି ଆମେ ବହୁତ ଖେଳିଛୁ ଆ ଭିତରେ। ମେନ୍ ଏଇଟା ହେଉଛି ଷ୍ଟାଡ଼ିୟମ୍ ଅଛି, କେସାକ୍ ଅଛି, କିଟ୍ ସ୍କୁଲ ଅଫ୍ ଆକ୍ଟିଭିଟିସ୍। ତା ଭିତରେ ବହୁତ ଇଭେଣ୍ଟ ହେଇଛି। ସେ ଟିକେ ଅଧଘଣ୍ଟା ଲେଟ୍ ଲାଗିବ, ସେଥିପାଇଁ ମୁଁ ଗୋଟେ ଏପଟେ ରାଉଣ୍ଡ ମାରିଦେଇ ପଳେଇଲି। ଆଉ ସାଙ୍ଗମାନେ, ଆମେ ଫାଇନାଲି ଆସି ପହଞ୍ଚୁ ପାହାଡ଼ି ମୋମୋ। ତ ଭାଇ ଅଛନ୍ତି, ଆମେ ଏଇନେ ଭାଇଙ୍କୁ ପଚାରିବା। ସେଠି ଭିତରେ ପ୍ରିପାରେସନ୍ ଚାଲିଛି। ଭାଇ, ଆପଣ ନା?
ଭାଇ, ମୋ ନାଁ ସମୀର।
ଭାଇ, ଏଇ ଯେଉଁ ପାହାଡ଼ି ମୋମୋ କେତେ ଦିନ ହେଲାଣି ଚାଲିଛି ଷ୍ଟଲ୍ଟା?
ଇଏ ପାଖାପାଖି ଭାଇ 9-10 ଦିନ ହେଲା ଚାଲିଛି।
9 ଦିନ। ଏବେ ନୂଆ ଜଷ୍ଟ ଷ୍ଟାର୍ଟ ହେଇଛି?
ହଁ, ନୂଆ ଷ୍ଟାର୍ଟ ହେଇଛି।
ପାହାଡ଼ି ମୋମୋ ମାନେ କନସେପ୍ଟଟା କେମିତି, ନାଁଟା କେମିତି ଡିସାଇଡ୍ କଲେ?
ଡିସାଇଡ଼୍ କଲୁ, ଆମ ସାଙ୍ଗମାନେ ଯାଇଥିଲେ ହିମାଚଳ।
ହିମାଚଳ।
ତ ସେଇଠିରୁ କନସେପ୍ଟଟା ପାହାଡ଼ି ବୋଲି ଆସିଲା।
ହଁ, ହିମାଚଳର କନସେପ୍ଟ ଉପରେ ଏଇଟା ପୁରା କରିଛନ୍ତି।
ହଁ।
ଆଉ ଆମର ଯିଏ ଭାଇ ଅଛନ୍ତି, ସେଫ୍ ଅଛନ୍ତି।
ହଁ।
ସିଏ କ'ଣ ପାହାଡ଼ ଲୋକ ନା ଏଇ ଆମ ଓଡ଼ିଶା ଲୋକ?
ସିଏ ଦାର୍ଜିଲିଂରୁ।
ଦାର୍ଜିଲିଂରୁ। ମାନେ ଟେଷ୍ଟଟା ବି ୟୁନିକ୍, ଅଥେଣ୍ଟିକ୍ ଟେଷ୍ଟ।
ପୁରା ଅଥେଣ୍ଟିକ୍ ଟେଷ୍ଟ ଆମର ପାଇବେ।
ଆଉ କ'ଣ କ'ଣ ଆମର ଆଇଟମ୍ ରହୁଛି ସବୁ?
ଆମର ଆଇଟମ୍ ରହୁଛି ଭାଇ ପାହାଡ଼ି chicken, wild veggie, magic mushroom, peppy paneer.
ଏଇ
ଏତିକି ହିଁ ରଖିଛୁ ଆମେ ଏବେ ମିନିମାଲ ପାଇଁ। ଫ୍ୟୁଚରରେ ଆମେ ଏକ୍ସଟ୍ରା କ'ଣ କରିବା ପାଇଁ ଭାବିବୁ।
ଏଇଟା ଏକ୍ଜାକ୍ଟ ଲୋକେସନଟା କୋଉଟା ଆମର?
ଆମର ଏକ୍ଜାକ୍ଟ ଲୋକେସନ୍ ଭାଇ HDFC bank ସାମ୍ନା ଗଳି। କିମ୍ ସାମ୍ନାଟା।
କିମ୍ ସାମ୍ନାଟା ପୁରା। ଆମର ଏଇ ଗୋଟିଏ ଷ୍ଟଲ୍ ଅଛି ନା ଆଉ କିଛି ଷ୍ଟଲ୍ ଅଛି ଏନେ?
ଷ୍ଟେ ଟ୍ୟୁନ୍ଡ, ଜଣା ପଡ଼ିବ ଆପଣଙ୍କୁ।
ଜଲ୍ଦି ଆଗକୁ ଆସିବ।
ସିଓର।
ଦେଖି।
पनीर और वो वेज मिक्स करके। हाँ। शुभ्रांशु।
ଭାଇ, ଆଗ ଏପଟେ ଅର୍ଡ଼ର ଦିଆ ହୁଏ ନା କ'ଣ?
ହଁ, ଏଇଠି ଅର୍ଡ଼ର ଦିଆ ହୁଏ। ତାପରେ ଏଇଠି ତମ ନାଁଟା କୁହା ହୁଏ, ସେଇଠୁ ଆସେ।
ସେଇଟା ଆସେ। ଏଇ ଯେଉଁ ମୋମୋ ସହିତ ଆମର ଖାଲି ଗୋଟିଏ ଚଟଣି ଦିଆହେଉଛି?
ଗୋଟେ ଚଟଣି, ସେଇଟା ହିଁ ଅଥେଣ୍ଟିକ୍ ଚଟଣିଟା ଯୋଉଟା ବନା ହେଉଛି।
ସେଟା ମାନେ କୋଉଥିରେ ତିଆରି ହେଉଛି ସେ ଚଟଣିଟା?
ସେଇଟା ଆମର ସିକ୍ରେଟ୍ ରେସିପିରେ ହେଉଛି।
ସେଟା ପୁରା କମ୍ପ୍ଲିଟ୍ ସିକ୍ରେଟ୍?
ପୁରା ସିକ୍ରେଟ୍।
ପୁରା ଥିକ୍, ମୁଁ ଯାହା ଦେଖିପାରୁଛି ପୁରା କମ୍ପ୍ଲିଟ୍ ଥିକ୍ ଅଛି ଆଉ ବଢ଼ିଆ ଟେଷ୍ଟ ବି ଆସିବ ଯାହା ଜଣା।
ପୁରା ବେଷ୍ଟ।
ସ୍ପାଇସି।
ଆପଣ ଖାଇକି ଦେଖିବେ।
ମୁଁ ଏଇଠି ଅର୍ଡ଼ରଟା ଦେଇଦେଉଛି। ସାଙ୍ଗମାନେ, ଆମେ ପାହାଡ଼ି ଚିକେନ୍ ଗୋଟେ ଆଉ ମ୍ୟାଜିକ୍ ମସରୁମ୍, ଏଇ ଦୁଇଟା ଟ୍ରାଏ କରିବା। ଆଉ ଆଙ୍କର ଚାରିଟା ଆଇଟମ୍ ଅଛି: ପାହାଡ଼ି chicken, wild veggies, magic mushroom ଆଉ ପେପି ପନିର। ଏ ଚାରିଟା ପ୍ରାଇସ୍ ବି ଆପଣ ଦେଖିପାରୁଥିବେ, ଆଫୋର୍ଡେବଲ୍ ଅଛି। ତ ଟ୍ରାଏ କରିବା। ଆଉ ଭାଇ ତ ଯେମିତି କହୁଛନ୍ତି, ଆଙ୍କର ସିକ୍ରେଟ୍ ଯେଉଁ ମେନ୍ ଯେଉଁ ଚଟଣିଟା, ସେଇଟାର ଟେଷ୍ଟ ଅଲଗା।
ଚଟଣି।
ସେଇଟା ଆମେ ଟ୍ରାଏ କରିକି ଆପଣଙ୍କୁ ଜଣାଇବୁ। ଭାଇ, ଆଉ ଗୋଟେ ଜିନିଷ ଦେଖୁଛି, ଏଇଠି ଛୋଟ ଛୋଟ ଫ୍ଲାଗ୍ସ ଅଛି। ଏଇଟା କ'ଣ ସ୍ପେସିଫିକ୍? ଏଇଟା ଗୋଟେ ନୂଆ theme।
ଏଇଟା ଆମର ଗୋଟେ Unique ଇଏରେ କରୁଛୁ ଡେକୋରେଟ୍ ପାଇଁ। ଏଇଟା ଫୁଡ୍ ଫ୍ଲାଗ କୁହନ୍ତି।
ଏଇଟା ଗୋଟେ ଅଥେଣ୍ଟିସିଟି ଲାଗିବ, ମାନେ ଗୋଟେ Connect କରିବ କଷ୍ଟମର ବୋଲି ଏଇଟା ଗୋଟେ କନସେପ୍ଟ କରିଛନ୍ତି।
ହଁ, authenticity। ଆଜ୍ଞା।
ବଢ଼ିଆ ଏଇଟା ହେଇଛି, ମୁଁ ଦେଖିଲି ଗୋଟେ ୟୁନିକ୍ ଜିନିଷ ଆଉ।
ଏବେ ତାଙ୍କୁ ଖାଇବେ, ଖାଇଲା ପରେ ମାର୍କେଟ କରିବେ। ବ୍ଲଗ୍ କରୁଛନ୍ତି ବା।
ଭାଇ, ଆଉ ଗୋଟେ ଜିନିଷ ମୁଁ ୟୁନିକ୍ ଦେଖୁଛି। ଏଇ ଫ୍ଲାଗ୍ସ ଗୁଡ଼ା ଲାଗିଛି। ଏ କନସେପ୍ଟଟା କେମିତି ଆସିଲା?
ଫ୍ଲାଗ୍ସ, ଟିବେଟାନ୍ ଫ୍ଲାଗ୍ସ।
ଏଇଟା ପୁରା ତିବେତିଆନ ଫ୍ଲାଗ।
ପୁରା ଟିବେଟାନ୍ ଭାଇବ୍ସ ଆସୁଛି। ଆମେ ମ୍ୟୁଜିକ୍ ବି ଲଗାଉ ଏଇଠି।
ଏଠି ଇଭିନିଂରେ ମ୍ୟୁଜିକ୍ ବି ଲାଗୁଛି?
ହଁ, ଇଭିନିଂରେ।
ତାହେଲେ ଗୋଟେ ପୁରା କଲେଜ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଗୋଟେ ଖଟି କରିବା ପାଇଁ ବେଷ୍ଟ ଜାଗା।
ଖଟି କରିବା ପାଇଁ ଆଉ ବେଷ୍ଟ ମୋମୋ ସର୍ଭ କରିବୁ ଆମେ।
Best momo serve କରିବାକୁ Best।
ସର୍ଭ କରୁଛୁ। Authentic ପୁରା।
ତ ଏଇଟା ପୁରା ତିବେତିଆନ ଫ୍ଲାଗ ନା? ଗୋଟେ ୟୁନିକ୍ କନସେପ୍ଟ ଦେଖିଲି ମୁଁ ଏଇଟା ଗୋଟେ।
ହଁ।
ତ ସାଙ୍ଗମାନେ, ମୁଁ ଆଉ ଗୋଟେ ଜିନିଷ ଦେଖିଲି, ଏଇଠି ପାର୍ସଲ ବି ଯାଉଛି। ତ ଭାଇ, ପାର୍ସଲର କ'ଣ କନସେପ୍ଟ, ମାନେ କେମିତି ଅର୍ଡ଼ର କରୁଛନ୍ତି ଲୋକ?
ପାର୍ସଲ ଜଷ୍ଟ ଏଇଠି ଆସିକି ଅର୍ଡ଼ର ଦେବ, ପାର୍ସଲ ପାଇଁ ହେଇଗଲା। ଆଉ ସ୍ୱିଗି ଜୋମାଟୋ ଅନଲାଇନ୍ ଅର୍ଡ଼ର କିଛି ଏବେ ଷ୍ଟାର୍ଟ କରିନୁ, ସୁନ୍ ଷ୍ଟାର୍ଟ କରିବୁ ଆମେ।
ମାନେ online order ନାହିଁ? ଜଲ୍ଦି ଷ୍ଟାର୍ଟ ହେବ।
Sure.
ହଁ, ତ ଆପଣ ଆସି ଏଇଠି ପାର୍ସଲ ବି ନେଇପାରିବେ ଆଉ ଆରାମସେ ଖାଇପାରିବେ।
ବେଦାଂଶୁ, ଡଷ୍ଟବିନ୍ଟା ଏଇଠି ରଖ, ଏଇଟା ମୁଁ ରଖିଦେଉଛି।
वेज है, वेज हो, एक वेज दे दो। उसके बाद तीन चिकन निकालना मैम। और ये
ଥାଉ।
ତ ସାଙ୍ଗମାନେ, ଆମ ପ୍ଲେଟ୍ ପଳେଇ ଆସିଲା। ଏଥିରେ 3 ପିସ୍ ଚିକେନ୍ ମୋମୋ ଅଛି, ପାହାଡ଼ି ଚିକେନ୍, ଆଉ 2ଟା ମ୍ୟାଜିକ୍ ମସରୁମ୍। ଆଉ ଏଇଟା ହେଉଛି ତାଙ୍କ ସ୍ପେଶାଲ୍ ଚଟଣି, ଯେଉଁଟା କହୁଛନ୍ତି ସିକ୍ରେଟ୍ ଇଏରେ ଅଛି ରେସିପିରେ। ତ ଚାଲନ୍ତୁ ଟ୍ରାଏ କରିବା, ତାପରେ ଆପଣଙ୍କୁ ଟେଷ୍ଟଟା ଜଣାଉଛି। ଆଉ ଗୋଟେ ଜିନିଷ ସାଙ୍ଗମାନେ, ଏଇଠି ଗୋଟେ ଫ୍ଲାଗ୍ ଲାଗିଛି, ଗୋଟେ ଅଥେଣ୍ଟିସିଟି ପାଇଁ ଗୋଟେ ୟୁନିକ୍ କନସେପ୍ଟ। ଏଇଟା ଗୋଟେ କଷ୍ଟମର କନେକ୍ଟ କରିବା ପାଇଁ ଏଇଟା ଗୋଟେ ବଢ଼ିଆ ଇନିସିଏଟିଭ୍, ଫ୍ଲାଗ୍ ଗୋଟେ ଲାଗିଛି। ଆଉ ଚାଲନ୍ତୁ ଏଥର ଟେଷ୍ଟ କରିକି ଆପଣ ଜଣାଉଛି। ସାଙ୍ଗମାନେ, ଟ୍ରାଏ କରିବା ଏନେକେ। ଏଇଟା ହେଉଛି ଚିକେନ୍ ଆଉ ଏଇଟା ହେଉଛି ମସରୁମ୍। ତ ଚାଲନ୍ତୁ ପାହାଡ଼ି ଚିକେନଟା ଆଗ ଟ୍ରାଏ କରିବା। ଚଟଣିଟା ଟିକେ ହାଲକା ସ୍ପାଇସି ରହିବ ନା ଭାଇ?
ହଁ ଭାଇ।
ବଢ଼ିଆ ଟେଷ୍ଟ ଆସୁଛି। ଟିକେ ଫ୍ଲେଭରଟା ଅଲଗା ଆସୁଛି। ଏ ଚିକେନ୍ ରେସିପିଟା ମାନେ ସିକ୍ରେଟ୍ ପୁରା କମ୍ପ୍ଲିଟ୍?
ସିକ୍ରେଟ୍ ଅଛି ଆମର।
କାହିଁକି ମୁଁ ଚିକେନ୍ ମୋମୋ ବହୁତ ଜାଗା ଷ୍ଟିମ୍ ଟ୍ରାଏ କରିଛି, କିନ୍ତୁ ଏଇଟା ଟିକେ ୟୁନିକ୍ ଫ୍ଲେଭର ଆସୁଛି।
ହଁ।
ଆ ଭିତରେ ଆପଣ ଷ୍ଟଫିଂ ଦେଖିପାରୁଥିବେ, ଆଉ ଷ୍ଟଫିଂଟା ଦେଖନ୍ତୁ। କିନ୍ତୁ ମେନ୍ ମୋତେ ଯେଉଁ ସିକ୍ରେଟ୍ ଏଇଟା ଯେଉଁ ଆଙ୍କର ଚଟଣି, ଏଇଟା ଟିକେ ବେଶୀ ୟୁନିକ୍ ଲାଗିଲା। ଏଇଟା ବହୁତ ଜାଗାରେ ନର୍ମାଲ ପତଳା ଚଟଣି ବା ମିଓନିଜ୍ ଦେଇକି ଲୋକ ଟ୍ରାଏ କରନ୍ତି।
ଆମର ମିଓନିଜ୍ ଆମେ ରଖିବୁ ନା।
ମିଓନିଜ୍ ଜମା ନାହିଁ ଆଙ୍କର। ଆଙ୍କର ଯେଉଁ ମେନ୍ ଚଟଣିଟା, ଆର ଟିକେ ଫ୍ଲେଭରଟା ବି ୟୁନିକ୍ ଆସୁଛି। ଏଇଟା ହେଉଛି ମସରୁମ୍। ଭାଇ କହିଲେ ମସରୁମ୍ ଗୋଟେ ନିଅ, ମ୍ୟାଜିକ୍ ମସରୁମ୍ ଆଉ ଗୋଟେ
ମସରୁମ୍ ଆମର ବେଷ୍ଟ ସେଲର।
ମସରୁମ୍ଟା ବେଷ୍ଟ ସେଲର ଆଙ୍କର, ଟ୍ରାଏ କରିବା। ଷ୍ଟଫିଂ ଦେଖିପାରୁଥିବେ ଭିତରେ। ମସରୁମ୍ ମୁଁ ଆଗରୁ ଟ୍ରାଏ କରିଛି ଗୋଟେ ଦୁଇଟା ଜାଗାରେ, ଏଇଟା ମ୍ୟାଚେବଲ୍ ଲାଗୁନି। ଏଇଟା ଗୋଟେ ୟୁନିକ୍ ରେସିପି। ଭାଇ ତ ସିକ୍ରେଟ୍ କହୁଛନ୍ତି, କିନ୍ତୁ ମୋତେ ଟେଷ୍ଟରୁ ଜଣା ପଡ଼ିଗଲା। ଆଉ ଆପଣ ଷ୍ଟଫିଂ ଦେଖିପାରୁଥିବେ ଭିତରେ, ଏମିତି ଷ୍ଟଫିଂ ଆପଣ ଦେଖିବାକୁ ମିଳିବନି କେଉଁ ଜାଗାରେ। ପୁରା ସଫ୍ଟ ଆଉ ଫ୍ଲେଭର ପୁରା ପାଟିରେ ଆସିବ ଆପଣଙ୍କର, ଜବରଦସ୍ତ ଫ୍ଲେଭର ଆସୁଛି। ତ ଚାଲନ୍ତୁ ଏଇଟାକୁ ଫିନିଶ୍ କରିବା, ତାପରେ ଆପଣଙ୍କ ସହିତ କଥା ହେବ। ତ ସାଙ୍ଗମାନେ, ମୁଁ ଟ୍ରାଏ କଲି ଆଙ୍କର, ମୋତେ ଦୁଇଟାକ ଚିକେନ୍ ଆଉ ମସରୁମ୍ ଦୁଇଟାକ ଭଲ ଲାଗିଲା।
ଏଇଟା ପାର୍ସଲ ବନାବ।
ଭାଇ, ଆପଣଙ୍କ ତ ଏଇନେ ନୂଆ ନୂଆ ଷ୍ଟାର୍ଟ, 7-8 ଦିନ ହେଲା ଭାଇ କହିଲେ, ତ କେମିତି କ'ଣ ରେସ୍ପନ୍ସ କେମିତି?
ରେସ୍ପନ୍ସ ତ ବହୁତ ହି ଭଲ ଅଛି।
ଷ୍ଟୁଡେଣ୍ଟ ମାନେ ବେଶୀ ଟିକେ ପ୍ରେଫର?
ଷ୍ଟୁଡେଣ୍ଟ ମାନେ, ଲୋକାଲ ମାନେ ବି ବହୁତ ଆସୁଛନ୍ତି।
ଟାଇମିଂ କ'ଣ ରହୁଛି ଆମର ଏଇ ଷ୍ଟଲର?
ଟାଇମ୍ ସେଇ 4:40ରୁ ଷ୍ଟାର୍ଟ ହେଇଯାଉଛି, 7:30, 8ଟା ସୁଦ୍ଧା ସରିଯାଉଛି।
ସରିଯାଉଛି। ଆଉ ଡେଲି ଓପେନ୍?
ଆଉ ସବୁ ସେକେଣ୍ଡ ମଣ୍ଡେ ଆଉ ଫୋର୍ଥ ମଣ୍ଡେ ବନ୍ଦ।
ସବୁ ସେକେଣ୍ଡ ଆଉ ଫୋର୍ଥ ମଣ୍ଡେ ବନ୍ଦ ରହୁଛି।
ମୁଁ କହିବି ନିହାତି ଆସନ୍ତୁ, କ'ଣ ପାଇଁ କି ଆମେ ଅରିଜିନାଲ ଅଥେଣ୍ଟିକ୍ ହିମାଲୟାନ ମୋମୋ ଦେଉଛୁ ଆମ ସିଗ୍ନେଚର ଚଟନି ସହିତ। ଆପଣ ଆଇଲେ ବହୁତ ଖୁସି ଲାଗିବ, ଆମେ ସେଇ ଲଭ୍ରେ ଆପଣଙ୍କୁ ସର୍ଭ କରିବୁ।
ତ ଚାଲନ୍ତୁ ସାଙ୍ଗମାନେ, ଏଥର ଏଇଠୁ ବାହାରିଆ। ଟେଷ୍ଟ କଲି, ଆପଣ ରିଭ୍ୟୁ ଜଣେଇଲି, ବହୁତ ବଢ଼ିଆ ହେଇଛି। ଭାଇମାନେ ଏଇନେ ବ୍ୟସ୍ତ, ତାଙ୍କୁ ଡିଷ୍ଟର୍ବ କରିବାନି। ତ thank you. ତ ସାଙ୍ଗମାନେ, ଏଥର ବାହାରିଆ ପାହାଡ଼ି ମୋମୋରୁ, ଆଉ ବହୁତ ବଢ଼ିଆ ଟେଷ୍ଟ ଥିଲା। ଆପଣ ଯେମିତି ରିଭ୍ୟୁ କହିଲି, ବହୁତ ସୁନ୍ଦର ଟେଷ୍ଟ ଥିଲା। ଅଥେଣ୍ଟିକ୍ ହିମାଲୟାନ ମୋମୋ ଯେଉଁଟା, ତାର ଫ୍ଲେଭର ବି ଆସିଲା। ଆଉ ଭିଡ଼ରୁ ତ ଜାଣିପାରୁଥିବେ ରେସ୍ପନ୍ସ କେମିତି। ତ ଚାଲନ୍ତୁ ଏଥର ଏଇଠୁ ବାହାରିଆ। ସାଙ୍ଗମାନେ, ଆମେ ଟ୍ରାଏ କରିକି ପଳେଇ ଆସିଲେ। ମୋର ମାନେ ଅଥେଣ୍ଟିକ୍ ମାନେ ଓରିଜିନାଲ୍ ରିଭ୍ୟୁ ଯଦି ଦେବି, ବହୁତ ହି ଆକ୍ଚୁଆଲି ମୁଁ ଏତେ ମାନେ ଏକ୍ସପେକ୍ଟ କରିନଥିଲି। ବହୁତ ସୁନ୍ଦର ଆପଣଙ୍କର ତାର ଟେଷ୍ଟଟା ଥିଲା। ଚାରିଟା ଆଇଟମ୍ ରଖୁଛନ୍ତି ଅଥେଣ୍ଟିକ୍ ହିମାଲୟ ମୋମୋ, ଫ୍ଲେଭର ବି ଆପଣ ସେଇ ହିସାବରେ ପାଇବେ। ତ ଏଥର ଆମେ ଯିବା ଏଇଠୁ। ଟେଷ୍ଟ ଜଣେଇଲି, ପୁରା ସଫ୍ଟ ଥିଲା, ଜୁସି ଥିଲା। ତାଙ୍କ ମସରୁମ୍ଟାର ଭିତର ଷ୍ଟଫିଂଟା ବହୁତ ୟୁନିକ୍ ଥିଲା ଆଉ ଚଟଣିଟା ବହୁତ ୟୁନିକ୍ ଫ୍ଲେଭର, ସିକ୍ରେଟ୍ ସେ କହିଲେ, ବହୁତ ସୁନ୍ଦର ଥିଲା। ଏଥର ଏଇଠୁ ବାହାରିଆ, ଦେଖା ବି ଗୋଟେ ବହୁତ ହି ବଢ଼ିଆ ନୂଆ ବ୍ଲଗ୍ରେ। Until then, thank you so much. Jay Jagannath.